ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଗୋଟେ ପରେ ଗୋଟେ ଓଲିଉଡ଼ର ସୁପରଷ୍ଟାର ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ଜଏନ୍ କରିଛନ୍ତି। ସେହିପରି ଆପଣମାନେ ଜାଣିଥିବେ, ଆକାଶ ଦାସ ନାୟକ, ଯିଏକି ବିଜେଡ଼ିର ଗୋଟିଏ ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ ଓ ସେ ବିଜେଡ଼ି ଦଳର ପ୍ରଚାର ଓ ପ୍ରସାର କାମରେ ଲାଗିଥିଲେ। କିନ୍ତୁ ସେ ଟିକଟ ନ ପାଇବା ପରେ ବହୁତ ନିରାଶ ହୋଇଯାଇଥିଲେ ଆକାଶ ଦାସ ନାୟକ। ନିଜର ରେସ୍ପେକ୍ଟ ପାଇଁ, ମୁଁ ଆତ୍ମସମ୍ମାନ ପାଇଁ ସେ ମୁଁ ବିଜେଡ଼ି ଦଳକୁ ଅଲବିଦା କହୁଛି ବୋଲି ସେ ନ୍ୟୁଜ୍ରେ କହିଥିଲେ। ତ ଏହାପରେ ଆକାଶ ଦାସ ନାୟକ ବିଜେଡ଼ି ଦଳକୁ ଅଲବିଦା କହିସାରିବା ପରେ ଫାଇନାଲି ବିଜେପି ଦଳରେ ଜଏନ୍ କରିଛନ୍ତି ଓ ବିଜେପି ଦଳରେ ଜଏନ୍ ହେଲା ପରେ ଆକାଶ ଦାସ ନାୟକକୁ ବିଜେପି ଟିକେଟ୍ ମଧ୍ୟ ଦେଇଦେଇଛି। ଆପଣମାନେ ଜାଣିଥିବେ, ଆକାଶ ଦାସ ନାୟକ କୋରେଇ ଆସନରେ ଏମ୍ଏଲ୍ଏ ପଦ ପାଇଁ ନିର୍ବାଚନ ଲଢ଼ିବେ। କୋରେଇ ଆସନ ପାଇଁ, କୋରେଇରେ ସେ ତାଙ୍କୁ ଟିକଟ ମିଳିଯାଇଛି। କୋରେଇରେ ସେ କୋରେଇ ଆସନରୁ ନିର୍ବାଚନ ଲଢ଼ିବେ। ତ ଏପରିକି ଏମିତି ଶୁଣାଯାଉଛି କି ତାଙ୍କ ଏଗେନଷ୍ଟରେ ଗୋଟିଏ ହିରୋଇନ୍ ଛିଡ଼ା ହେବେ ବା ବିଜେଡ଼ି ଦଳକୁ ନେଇ ଏମିତି ଚର୍ଚ୍ଚା ହେଉଛି କି ଆପଣମାନେ ଜାଣିଥିବେ, ଝିଲିକ ଆକାଶ ଦାସ ନାୟକଙ୍କ ଏଗେନଷ୍ଟରେ ଏମ୍ଏଲ୍ଏ ପଦବୀରେ ଉଠିବେ ବୋଲି ଚର୍ଚ୍ଚା ହେଉଛି ବିଜେଡ଼ି ଦଳ ପାଇଁ। ତ ଏପର୍ଯ୍ୟନ୍ତ ବିଜେଡ଼ି ଦଳ କିଛି ଘୋଷଣା କରିନାହିଁ, କିନ୍ତୁ ମଝିରେ ବହୁତ ପ୍ରଚାର ପ୍ରସାର କରୁଛନ୍ତି ଝିଲିକ, ଯେ କି ସେ ବି ନିଜ ଇଣ୍ଟରଭ୍ୟୁରେ କହିଛନ୍ତି କି ମୋତେ କୋରେଇ ଆସନରେ ଟିକେଟ୍ ମିଳିଲେ ମୁଁ ଲଢ଼ିବି ବୋଲିକି। ତ ଦେଖାଯାଉ ଫ୍ରେଣ୍ଡସ୍, ଝିଲିକକୁ ଟିକେଟ୍ ଦେଉଛି ନା ନାହିଁ ବିଜେଡ଼ି। ତ ପୁଣି ଥରେ ଦେଖିବାକୁ ମିଳିବ ଷ୍ଟାର ଲଢ଼େଇ। ଆପଣମାନେ ଜାଣିଥିବେ, ସିନେମା ପରଦାରେ ଏକାଠି କାମ କରନ୍ତି ଆକାଶ ଦାସ ନାୟକ ଓ ଝିଲିକ, କିନ୍ତୁ ନିର୍ବାଚନ ଲଢ଼େଇ କଲାବେଳେ ଦୁଇ ଜଣଙ୍କ ଏଗନେଷ୍ଟ ଲଢ଼ିବାକୁ ପଡ଼ିବ। ତ ଦେଖାଯାଉ ବିଜେଡ଼ି ଦଳ ଝିଲିକକୁ ଟିକଟ ଦେଇଛି ନା ନାହିଁ। ଯଦି ଟିକଟ ଦେବ, ତାହେଲେ ଆକାଶ ଦାସ ନାୟକ ଭର୍ସେସ୍ ଝିଲିକକୁ ଲଢ଼ିବାକୁ ଦେଖିବାକୁ ମିଳିବ ନିର୍ବାଚନ ମଇଦାନରେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ବିଜେଡ଼ି ଦଳ ଝିଲିକକୁ ଟିକଟ ଦେବ ନା ନାହିଁ? ତ ଯଦି ଟିକଟ ଦିଏ, ତାହେଲେ କିଏ ଜିତିବ ନିର୍ବାଚନ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଓ ଆମର ଓଲିଉଡ଼ ମସ୍ତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ।